ସୁକିନ୍ଦା ରୋଡ ରେଲୱେ ସାଇଡ୍ରେ ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦରେ ଧୂଳିଗଡ଼ ସରପଞ୍ଚଙ୍କ ଅଭିଯୋଗକୁ ନେଇ ଆଜି ସଂଘ କାର୍ଯ୍ୟାଳୟଠାରେ Sukinda road mineral loading and unloading labour ୟୁନିୟନର ଏକ ବୈଠକ ସଂଘର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଅଞ୍ଚଳରେ କିଛି ପେସାଦାର ପ୍ରଦୂଷଣ ମାଫିଆ ନିଜର ସ୍ୱାର୍ଥ ହାସଲ ନିମନ୍ତେ କାରଖାନା ଏବଂ ରେଲୱେ ପ୍ଲଟ୍ ବନ୍ଦ କରିବା ପାଇଁ ସ୍ଥାନୀୟ ସରପଞ୍ଚମାନଙ୍କୁ ପ୍ରଭାବିତ କରି ସାଧାରଣରେ ଦେଇଥିବା ବକ୍ତବ୍ୟକୁ ବୈଠକରେ ଦୃଢ଼ ନିନ୍ଦା କରାଯାଇଥିଲା ଏବଂ ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ଯଦି ପ୍ଲଟ୍କୁ ବନ୍ଦ କରାନଯାଏ ତାହେଲେ ସ୍ଥାନୀୟ ବାସିନ୍ଦାଙ୍କୁ ବିସ୍ଥାପିତ କରିବାକୁ ସରକାରଙ୍କଠାରେ ଦାବି କରିଛନ୍ତି ଏବଂ ଏହାକୁ ଖଣ୍ଡନ କରି ଶ୍ରମିକ ସଂଘ ପକ୍ଷରୁ ପ୍ରକାଶିତ ହୋଇଅଛି କି ସେ ଜଣେ ଦଳିତ ପରିବାର ଭାବେ ଏହି ଶ୍ରମିକ ସଂଘ ସହଯୋଗରେ ନିର୍ବାଚନ ଜିଣିଥିଲେ ମଧ୍ୟ 4 ବର୍ଷ ମଧ୍ୟରେ ଅଦ୍ୟାବଧି ନୀଳପଦା, ସୁଆଁଳ, ମାନପୁର, ଧପଙ୍ଗି ଗ୍ରାମର ପ୍ରାୟ 40ରୁ 50 ବର୍ଷ ଧରି ଘରଡିହ କରି ରହୁଥିଲେ ମଧ୍ୟ ସେମାନଙ୍କୁ ସରକାର ଅଦ୍ୟାବଧି ପଟ୍ଟା ପ୍ରଦାନ ନ କରିବା ଦ୍ୱାରା ସେମାନଙ୍କର ସାମାଜିକ ସ୍ୱୀକୃତି ନିମନ୍ତେ ଦିନଟିଏ ପାଟି ଖୋଲିନଥିବା ଧୂଳିଗଡ଼ର ସରପଞ୍ଚ ବିସ୍ଥାପିତ କରାଇବା କାହା ସ୍ୱାର୍ଥରେ ବୋଲି ଶ୍ରମିକ ପ୍ରତିନିଧି ମୁନେଶ୍ୱର ନାୟକ, ଅଭିମନ୍ୟୁ ପାତ୍ର, ଉଦିଆ ମୁଣ୍ଡା ଏବଂ ଅଧିକାରୀ ମୁଣ୍ଡା ପ୍ରମୁଖ କହିବା ସହିତ ଆଗାମୀ ଦିନରେ ତାଙ୍କର ରାଜନୈତିକ ବ୍ୟକ୍ତି ଏବଂ ଠିକାଦାରଙ୍କ ଦ୍ୱାରା ପ୍ରଭାବିତ ହୋଇଥିବାରୁ କଡ଼ା ମୁକାବିଲା କରିବାକୁ ଚେତାବନୀ ଦେଇଥିଲେ।
ଲୋଡ଼ିଂ ଯେଉଁ ମିଥ୍ୟା ଅଭିଯୋଗ ଦେଇଥିଲେ, ଏଥିରେ ଆମର ଦିଲ୍ଲୀ ପ୍ରଦୂଷଣ ବୋର୍ଡ଼ ଏବଂ କଲେକ୍ଟର, ତହସିଲଦାର ସମସ୍ତେ ଆସିକି ଇନକ୍ୱାରି କରିକି ଯାଇଛନ୍ତି। କିନ୍ତୁ ଏହାର ଏ ଯେଉଁ ଇନକ୍ୱାରି କଲେ, ଯେଉଁମାନେ ଦେଇଥିଲେ କେତେଜଣ ଅଛନ୍ତି ଯେ ତାଙ୍କ ତାଙ୍କ ଭିତରେ ଦଳ ଗୋଷ୍ଠୀ ବିବାଦ ନେଇକି ତାଙ୍କ ତାଙ୍କ ଭିତରେ ଭାଗ ନ ଛିଡ଼ିବା ସତ୍ତ୍ୱେ ଯେ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ବଳି ପକାଇବାକୁ ଚାହୁଁଛନ୍ତି। ଏ ପ୍ଲଟଟି ଆଜକୁ ପ୍ରାୟ 30 ବର୍ଷ ଧରି ଚାଲି ଆସୁଛି। ସେମାନେ ଯେଉଁ ପ୍ରଦୂଷଣ ବାବଦରେ ଅଭିଯୋଗ କରୁଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି, ଧରି ଧୁଆ ଖାଉଛନ୍ତି, ସେମାନଙ୍କର କ୍ଷୟକ୍ଷତି ହେଉନାହିଁ। ଆଉ ଯଦି କ୍ଷୟକ୍ଷତି ହେଉଥାନ୍ତା ତାହେଲେ ସେମାନେ ତ ଅଭିଯୋଗ କରନ୍ତେ। ଏମାନଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିବାରୁ ବା ଏମାନେ କିଛି ସ୍ୱାର୍ଥ ନ ପାଇବା ସତ୍ତ୍ୱେ ଏ ବିବାଦୀୟ ଗଢ଼ିସନ୍ଧି ସମସ୍ୟା ଭିତରେ ପଶି ଠେଲି ହେଇଯାଇଛନ୍ତି। ସେମାନେ ଚାହୁଁଛନ୍ତି ଏ ପ୍ଲଟ୍ଟି ବନ୍ଦ କରିଦେଲେ ଆମେ ସବୁ ସମସ୍ୟାର ସମାଧାନ ହେଇଯିବ, ବା ଯେଉଁମାନେ ଏ ପ୍ଲଟ୍ରେ କଣ୍ଟ୍ରାକ୍ଟ କରୁଛନ୍ତି ସେମାନେ କଣ୍ଟ୍ରାକ୍ଟ ପାଇବେ ନାହିଁ। ଆମେ ତ ପାଇବୁ ନାହିଁ, ପାଇବୁ ନାହିଁ, କିନ୍ତୁ ସେମାନେ ପାଇବେନି। ଏଇ ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁକରି ମୁଁ ଆମ ଓଡ଼ିଶା ସରକାରଙ୍କୁ ବା ଆମର ପ୍ରଦୂଷଣ ବୋର୍ଡ଼କୁ କିମ୍ବା ଆମ କଲେକ୍ଟର ମହୋଦୟକୁ ଅନୁରୋଧ କରୁଛି, ଏ ପ୍ଲଟଟି ଯଦି ବନ୍ଦ କରିବା ଦିଆଯିବ ତାହେଲେ ଏଥିରେ 5000 ଲୋକଙ୍କର ଦାନା ପାଣି ବନ୍ଦ ହେଇଯିବ। ମୋର ବିଶେଷ ଅନୁରୋଧ, ଆପଣଙ୍କର କୌଣସି ପ୍ରକାର ଯଦି ତ୍ରୁଟି ଥାଏ, କଣ୍ଟ୍ରାକ୍ଟ କରିଥାନ୍ତୁ କିମ୍ବା କମ୍ପାନୀ କରିଥାନ୍ତୁ, ସେ ତ୍ରୁଟି ସୁଧାରିବା ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ମୁଁ ନିର୍ଦ୍ଦେଶ ଦେଲେ ସେ ଯାହା ତ୍ରୁଟି ଥିବ ସେ ସେମାନେ ସୁଧାରିବେ, କିନ୍ତୁ କୌଣସି ମତେ ପ୍ଲଟ୍ଟି ବନ୍ଦ କରନ୍ତୁ ନାହିଁ। ଯଦି ପ୍ଲଟ୍ ବନ୍ଦ କରିବେ ତାହେଲେ 5000 ପରିବାରରେ 5000 ପରିବାର ଏ ଧୂଳିଗଡ଼ ପଞ୍ଚାୟତରେ ଯେଉଁ ପ୍ରତିପୋଷଣ ହେଉଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, ସମସ୍ତେ ରାଜରାସ୍ତା ଅବରୋଧ କରିବୁ। ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି।
ଏହି ବୈଠକରେ ଧୂଳିଗଡ଼ର ସମିତି ସଭ୍ୟା ଶ୍ରୀମତୀ ଆରତୀ ନାୟକ ଉପସ୍ଥିତ ରହି ଶ୍ରମିକମାନଙ୍କ ଭାରସାମ୍ୟ ନ ହରାଇ ଆଗାମୀ ଦିନରେ ଯଦି ପ୍ରଦୂଷଣ ମାଫିଆ ଏବଂ ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଥିବା ଜନପ୍ରତିନିଧି ଏଥିରୁ କ୍ଷାନ୍ତ ନ ହୁଅନ୍ତି, ବୈଠକରେ ନିଆଯାଇଥିବା ଅର୍ଥନୈତିକ ଅବରୋଧ ଆନ୍ଦୋଳନରେ ମୋ ଗ୍ରାମ ପଞ୍ଚାୟତର ଗରିବ ଶ୍ରମିକମାନଙ୍କ ସୁରକ୍ଷା ନିମନ୍ତେ ମୁଁ ଆନ୍ଦୋଳନର ଅଗ୍ରଭାଗରେ ରହିବି ବୋଲି ପ୍ରକାଶ କରିଥିଲେ ଏବଂ ଏହି ମର୍ମରେ ତୁରନ୍ତ ଏକ ପତ୍ର ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶକ, ଓଡ଼ିଶା ଜିଲ୍ଲାପାଳ ଯାଜପୁର, ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ଏବଂ ଡିଆର୍ଏମ୍ ଖୋର୍ଦ୍ଧାଙ୍କୁ ଏହି ମିଥ୍ୟା ଅଭିଯୋଗ ସମ୍ପର୍କରେ ଏକ ପତ୍ର ଲେଖିବାକୁ ପ୍ରକାଶ କରିଥିଲେ।
ମୋ ପଞ୍ଚାୟତରେ ମାନେ ଅଧିକା ଗରିବ ଲୋକ, ସେମାନେ ତାଙ୍କର ଚାଷବାସ ନାହିଁ କିମ୍ବା ଚାଷ ଜମି ବି ନାହିଁ। ସେଇ ପ୍ଲଟ୍ ଆଜିକି ଦୀର୍ଘ 30 35 ବର୍ଷ ହେଲା ସେଇ ପ୍ଲଟ୍ରେ ସେମାନେ ଦିନ ମଜୁରିଆ ପ୍ଲଟ୍ରେ ରୋଜଗାର କରିକି ନିଜ ପେଟ ପୋଷୁଛନ୍ତି, ପରିବାର ମୁହଁରେ ନେଇକି ଆହାର ଦେଉଛନ୍ତି। ଯେଉଁମାନେ ମିଥ୍ୟା ଅଭିଯୋଗ କରିଛନ୍ତି, ସରକାରଙ୍କୁ ମୁଁ ନିବେଦନ କରୁଛି, ଏଇ ପ୍ଲଟ୍ ସବୁଦିନ ଏଇଭଳି ରହିଲେ ସେଇ ଗରିବ ଲୋକମାନେ ମୁଠେ ଆହାର ପାଇବେ। ଯଦି ପ୍ଲଟ୍ ଉଠିଯିବ, ମୋ ପଞ୍ଚାୟତର ଲୋକମାନଙ୍କୁ ସେମାନେ କେମିତି ଆହାର ପାଇବେ? ତାଙ୍କୁ ରୋଜଗାର ଦେଇକି ପ୍ଲଟ୍ ଉଠେଇବେ। ଯଦି ତାଙ୍କୁ ଆହାର ନଦେବେ, ପ୍ଲଟ୍ ସବୁଦିନ ରହିବ, ସେମାନେ ସେଇଥିରେ ବଞ୍ଚିବେ। ପ୍ଲଟ୍ ଯଦି ଉଠିଯିବ, ମୋ ପଞ୍ଚାୟତର ଲୋକମାନେ ପୋକ ମାଛି ଭଳିଆ ଗଡ଼ିକି ମରିବେ।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ପରମାନନ୍ଦ ସେଠୀ, ରତ୍ନାକର ପାତ୍ର, ଅକ୍ଷୟ ନାୟକ, ମିଲୁ ପାତ୍ର, ନିତ୍ୟାନନ୍ଦ ନାୟକ, ଅଭିମନ୍ୟୁ ପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳ ଏବଂ ପ୍ରଦୂଷଣ ବୋର୍ଡ ତତ୍ତ୍ୱାବଧାନରେ ଗତ ଜୁଲାଇ 13 ତାରିଖରେ ଏକ ପ୍ରତିନିଧି ଦଳ କୋର୍ଟଙ୍କ ଶୁଣାଣି ନ ହେବା ପୂର୍ବରୁ ମାଫିଆମାନଙ୍କର ଏଭଳି ଚକ୍ରାନ୍ତକୁ କ୍ଷାନ୍ତ ନ ରହିଲେ ବାଧ୍ୟ ହୋଇ ଶ୍ରମିକ ସଂଘ କଡ଼ା ମୁକାବିଲା କରିବା ପାଇଁ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଆଜି ଆମେ ମାନପୁର ସ୍ଥିତ ଶ୍ରମିକ କାର୍ଯ୍ୟାଳୟରେ ଆଜି ଆମେ ଯେଉଁ ବୈଠକ ମାଧ୍ୟମରେ ଆଜି ଆମେ ଆଲୋଚନା କଲୁ ଯେ ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ମାନ୍ୟବର ଏନ୍ଜିଟି ପକ୍ଷରୁ ଏକ ପ୍ରତିନିଧି ଦଳ ଆସିଥିଲେ, ଯେଉଁମାନେ ମଧ୍ୟ ମାନପୁର ଠାରେ ରେଲୱେ ପ୍ଲଟରେ ପ୍ରଦୂଷଣ ନାମରେ କିଛି ପ୍ରଦୂଷଣ ମାଫିଆ, କିଛି ରାଜନୈତିକ ବ୍ୟକ୍ତି, କିଛି ବିତାଡ଼ିତ ଠିକାଦାର ଯେଉଁମାନେ କାମ ପାଇନାହାନ୍ତି, ଦାନଗଦି ଠାରେ ବସି ଯେଉଁମାନେ କାମ କରିବା ପାଇଁ ଯୋଜନା କରୁଛନ୍ତି, ସେଇମାନେ ଆଜି ପ୍ରଦୂଷଣ ହେଉଛି ବୋଲି ଯେଉଁ ଅଭିଯୋଗ ଦେଇଥିଲେ, ଏ ସମ୍ପର୍କରେ ଯେଉଁ ତଦନ୍ତକାରୀ ଦଳ ଆସିଥିଲେ, ଆମେ ବି ଅଭିଯୋଗ ଦେଇଛୁ। କିନ୍ତୁ ଆଜି ପ୍ରମାଣ ହେଇଛି ମାନପୁର ଠାରେ ରେଲୱେ ପ୍ଲଟ ଯେଉଁ ଚାଲିଛି, ଆଜିକି 40ରୁ 45 ବର୍ଷ ଧରି ଏ ପ୍ଲଟ ଚାଲିଛି। ଚାଲିବା ଭିତରେ ଶ୍ରମିକ ଆକୁ ଛାଡ଼ିଦେଲେ ଆଉ କିଛି ବିକଳ୍ପ ନାହିଁ। ମାନପୁର ଠାରେ ଯେଉଁ 200ରୁ 250 ଶ୍ରମିକ କାମ କରୁଛନ୍ତି, 5000 ଲୋକ, ପରିବାର ଲୋକ ଏଇ ଦାନା ଉପରେ ନିର୍ଭର କରି ଚଳନ୍ତି। କିଛି ମାଫିଆକୁ ବନ୍ଦ କରିବା ମାନେ ଏଠି ଶ୍ରମିକମାନଙ୍କର ଜୀବନ ଯିବ, ଜୀବିକା ହରାଇବା ସହିତ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଥିବା ଧୂଳିଗଡ଼ର ନିଜେ ସମିତି ସଭ୍ୟ ମହୋଦୟ ଶ୍ରୀମତୀ ନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଜୋର କରି ସରକାରଙ୍କୁ ନିବେଦନ କରିବାକୁ ଚାହୁଁ ଯେ ଶ୍ରମିକମାନଙ୍କର ଜୀବନ ଜୀବିକା ପ୍ରତି ସରକାର ଧ୍ୟାନ ନଦେଲେ ଆଗାମୀ ଦିନରେ କଳିଙ୍ଗନଗର ମୁଖ୍ୟ ରାଜରାସ୍ତାକୁ ଆମେ ଅବରୋଧ କରିବୁ, ଅର୍ଥନୈତିକ ଅବରୋଧ କରିବାକୁ ବାଧ୍ୟ ହେବୁ। ତେଣୁ ସରକାର ଏ ସମ୍ପର୍କରେ ବିହିତ ନିଷ୍ପତ୍ତି ନେବା ପାଇଁ ଆମେ ଟିଭି ମାଧ୍ୟମରେ ଅନୁରୋଧ କରୁଛୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।